ମିସ୍କିନ।
କଣ କହିଲେ? ମୁଁ ଭଦ୍ରାମି ଶିଖିନି? କାଇଁ, ମୁଁ କଣ କଲି କି?
ଠିକ ସେ ନମସ୍କାର କରି ଶିଖିନ, ତମେ କି କଳାକାର ହବ?
ମୁଁ ତ ନମସ୍କାର କଲି।
କଲ?
ହଁ, କଲି।
କି କଲା କଲ? କି କଲା କଲ? ଏମିତି ସବୁ କରନ୍ତି?
ଆଉ କେମିତି କରନ୍ତି?
ନା, ତମେ ବିଶ୍ୱାସ କରିବନି ମ୍ୟାଡ଼ାମ, ଏ ଦୁନିଆରେ ଆଉ କଣ ଅଛି ନ ଅଛି ମୁଁ ସେଟା ଜାଣିନି, ହେଲେ ଆମ ଯାତ୍ରା ପାର୍ଟିରେ ନମସ୍କାରଟା ପୁରା ଅକ୍ଷତ ଅବସ୍ଥାରେ ବଞ୍ଚିଛି। ଠିଆ ଠିଆ ଏଠି ଚଲେନି ନା, ଏଠି ଗୋଡ଼ ଯୋଡ଼ା ହବ, ହାତ ଯୋଡ଼ା ହବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ, ନମସ୍କାର ହବ।
ନାଇଁ ଆଜ୍ଞା, କଥା କଣ କି, ମୁଁ ଯାତ୍ରା ନୂଆ ତ ଜାଣିନି।
ନୂଆ? ଆଉ ତୁମେ ନୂଆ ଯଦି ଆମକୁ ପଚାରିବ ନା ଆଉ, ଆମେ କାହିଁ ଅଛୁ? କର, ଆଉ ଥରେ କର।
ନମସ୍କାର।
ବେବିକା, ନମସ୍କାର। ମୁଁ କଣ ଏମିତି କହିବି ନମସ୍କାର? କଣ ଆଜ୍ଞାଟା ଛାଡ଼ିଗଲ?
ଆଜ୍ଞା ନମସ୍କାର।
ନା ନା, ସେମିତି ନୁହଁ। ମୁଁ ପୁରା ବାରମ୍ବାର ମୁଁ କହୁଛି, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ 90 ଡିଗ୍ରୀ ନଇଁବ, ନମସ୍କାର ହେଲା।
ନା।
ହଁ, ଆଉ ଟିକେ ଟିକେ, ହଁ, ଆଉ ଟିକେ, ଆଉ ଟିକେ। ଆରେ ହେ ଭଗବାନ, ଶଳା କି ଗୋଲାପି ଗୋଲାପି ରେ, ଏ ଗୋଲାପି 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 ଗୋଲାପି। ସାରେ ପୁରା ବାଛି ବାଛିକିରି ଆଣିଛନ୍ତି, କୋଉଠୁ ପାଇଲେ ରେ ମାଲ?
ନାରୁ।
ଗୋଲାପି ଗୋଲାପି।
ତ ଏଇଟା କିଏ ଏଠି ଗୋଟେ ନଉଛି? ଏ ଶଳା ନାଳ ଫାଳ ଗଡେଇ ଯାତ୍ରା ଜଣେ। ନାରୁ, ଏ ଶଳା।
କିଏ ସେ ଶଳା ଚଳସ୍ତ ନାଳ ଚୁଟିଆ ଆମ ଚାଣ୍ଡ ଭଗ୍ନ ଶଳା। ସାରେ, ସାରେ, ନମସ୍କାର।
ବୋଲୋ, ମୋ ଅଣ୍ଟା ଲୋ, ମୋ ଅଣ୍ଟା କଣ ହେଇଗଲା ମା ଲୋ, ମରିଗଲି ଲୋ, ମୋ ଅଣ୍ଟା, ହୋ ହୋ ହୋ, ମରିଗଲି ଲୋ।
ହୋ ମ୍ୟାଡାମ, ତମେ ଏଠି ନଇଥିଲ କାହିଁକି? ତମର ଆରଥଲା ଏଠି ଅଛି ନା ଅଣ୍ଟା ବିନ୍ଧୁଛି?
ନା।
ଆଉ?
ସେ ଭାଇ ମତେ ନମସ୍କାର ଶିଖଉଥିଲେ। ହଁ ଆଜ୍ଞା, ମତେ କହିଲେ ଆମ ଯାତ୍ରାରେ ଠିଆ ଠିଆ ହୁଏନି, ନଇଁକି ନମସ୍କାର କରନ୍ତି। ଆଜ୍ଞା, ମୁଁ ଯେତେ ନଉଛି ସେ ଆଉ ଟିକେ, ଆଉ ଟିକେ, ଆଉ ଟିକେ କହି ମୋ ଅଣ୍ଟା ପୁରା ବେଣ୍ଡ କରିସାରିଲେଣି।
କିରେ ନାରୁ, ସିଏ ତ ତାର ନମସ୍କାର କରୁଥିଲା, ତୁ ଶଳାଟା ହାତେ ଲମ୍ବର ଜିଭ କାହିଁ କାଟିଦେଲୁ? ତୋ ଶଳା ନାଳ ଅଂଶ ରହୁଛି ଆଉ। ହଁ, ନାଳ ଅଂଶ ରହୁଛି।
ତମେ ସାର୍ ଶଳା କଥାବାର୍ତ୍ତା କରିବ।
ଆଉ?
ତମେ ସାର୍ ସବୁବେଳେ ଖାଲି ରାଗୁଛନ୍ତି। କଣ କିଛି କାମ ନାହିଁ, ଯୋଉଠି ଯାହା ଦେଖିଲେ ଖାଲି ରାଗିଛି। ମୁଁ ତ ରାଗି ରାଗିକିରି ମୋ ଅବସ୍ଥା ଆସି ଏମିତି ହେଲାଣି। ତମର ଟେନସନ ନେଇକି ରାଗି ପଡୁଛନ୍ତି। ସାର୍, ଏଇ 4 ଦିନ ତଳେ ଯୋଉ ଝିଅଟା ଆସିଥିଲା, କେତେ ସୁନ୍ଦରୀ ଝିଅ ସେ କହିଲେ, କେତେ ବଢିଆ ଡାଇଲଗ ସେ କହୁଥିଲା, ଆପଣ ତାକୁ ରଖିଲେନି କାଇଁ?
ତାର କିଛି ଗୋଟା କମ ଥିବ।
ନା।
ଆଉ?
ତାର କୋଉଠି କିଛି କମ ନଥାଏ। ତାର ତ ଯୋଉଠି ଯାହା ଥିବା କଥା ସବୁ ଠିକ ଥାଏ।
ତାହେଲେ ମୁଁ ରଖିଲି ନାହିଁ କାହିଁକି?
ସିଏ ଆପଣଙ୍କୁ ନଇଁକିରି ନମସ୍କାର ହେଲାନି ଆଉ। ସାରେ, ଏଇ କଥା ପୁରା ଫୋନରେ କଥା ହଉଥିଲି, ମୁଁ ନିଜେ ଶୁଣିଛି।
କଣ, ତୁ ଶଳା ମୋ ଫୋନ କଥାବାର୍ତ୍ତା ଶୁଣୁଛୁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ଯଦି କହିବେ ମୁଁ ଶୋଇପଡ଼ିବି। ମତେ ରଖନ୍ତୁ ଆଜ୍ଞା।
ଆଜ୍ଞା।
ବହୁତ ଆଶା ନେଇ ଆସିଛି। ଆପଣ ଦେଖିବେ, ମୁଁ ଯାତ୍ରାରେ ଆଲୋଚନା କଲେ ନୂଆ ନୂଆ ଇତିହାସ ଲେଖା ହବ, ଦର୍ଶକମାନେ ଧାଡ଼ି ବାନ୍ଧି ଆସିବେ।
ଓ, ଇଏ ଆକ୍ଟରି କରିବା ଗୋଟା ମନ ଅଳିକି ଆଉ।
ନା ନା, ସେଥିରେ ଆଦୌ କଷ୍ଟ ନାହିଁ ଆଜ୍ଞା।
କଣ? କଷ୍ଟ କଣ ନାହିଁ?
ନା, ମୋ
କଷ୍ଟ କାହିଁ ହବ? ସାଧିଛି, କଷ୍ଟ କାହିଁ ହବ?
ଧାଡ଼ିଏ କହିଦେଲ, ସୁଇଚ ଟିପିଦେଲ। ହଁ, ଚା ଦୋକାନ ଯିବ, ଚାହା ପିଇବ, ଫାଫଡ଼ା ଖାଇବ, ପୁଡ଼ିଆ ଖାଇବ, ପରିସ୍ରା ଯିବ। ବାଟରେ ଫେରିଲା ବେଳେ ସାଙ୍ଗସାଥି କେହି ଦେଖା ହୁଅନ୍ତି କି କମିଟି ମେମ୍ବର କିଏ ଦେଖା ହୁଅନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା ହେଇ ଫେରିବ। ମେସିନ୍ ସେମିତି ପ୍ରଚାର କରୁଥିବ।
ଆଉ କଣ କରୁଥିବ କହିଲେ?
କଣ?
ମେସିନ୍ କରିବ।
ମେସିନ୍ କରିବ?
ହଁ।
ତିରିଶ ମେସିନ୍ କଣ କେମିତି କରିବ?
ଆଜ୍ଞା, ଆପଣ ବୁଝିପାରିଲେନି କି?
ନାଇଁ ତ।
ମତେ ମନେକର ନାଟକ ନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ ପ୍ରଚାର କରୁଛି। ମୋର ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, କଣ କରିବି? ଆରମ୍ଭ କଲି, ହ୍ୟାଲୋ ହ୍ୟାଲୋ, ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ, ଆପଣମାନଙ୍କୁ ପ୍ରଥମ ଥର ପାଇଁ ଭେଟି ଦେବ ତାର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷର ଚହଳ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଚିପି ଦେଲି।
ଆଁ?
ଚିପିଲା ପୁଣି?
ଚିପି ଦେଲ? କଣ ଚିପି ଦେଲ?
କଣ? ଡିଲେ ସୁଇଚକୁ ଆଜ୍ଞା, ତାର ବନ୍ଦ ହେବା ନାହିଁ। ସେ ତ କହି ଚାଲିଲା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି।
ଭଲ ଅଛି।
ଖାଲି କଣ ଭଏସ ନା କଣ?
ଆଉ?
ନା, ଆଉ ଅଛି ନା।
ହଁ, ଇଏ ତମେ ଗୋଟେ କାମ କର।
ଆଜ୍ଞା।
ତ ମାର୍ଚ୍ଚ ମାସରେ ଆସ।
ସାର୍, ପୁଣି ଆସିବେ?
ହଁ, କି ତମ ଚାକିରି ଥୁଆ। ହଁ।
ଆପଣ ସତ କହୁଛନ୍ତି ତ?
ହଁ, ସତ।
ମୋ ଚାକିରି ଫାଇନାଲ ତ?
ହଁ, ଫାଇନାଲ।
ମାଲୋ ମା, ତାରିଣୀ ମା, ତୁ ଭରସା। ଆଜ୍ଞା, ମୁଁ ଆସୁଛି।
ମ୍ୟାଡ଼ାମ, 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 କଣ ସେମିତି ଶୁଖିଲା ଶୁଖିଲା ପଳେଇ ଯାଉଛ? ଇଏ କି କଥା ମ? ଏଥିରେ ତମ ଚାକିରି ଫାଇନାଲ ହେଇଗଲା, ମୁଁ କଣ ନମସ୍କାର ନ କରି ପଳଉଛ?
ଆଜ୍ଞା, ମୁଁ ପରା ନମସ୍କାର କଲି।
କଲ?
ଆଜ୍ଞା।
ତମ ବାରମ୍ବାର ମନା କରୁଛି ସେକରା କହିନି, ଗୋଡ଼ ଯୋଡ଼ା ହବ, ହାତ ଯୋଡ଼ା ହବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଲଗେଇକିରି ନଈକୁ ନମସ୍କାର ହବ, ହେଲା? କର।
ଓହୋ।
କହିନି, କର।
ଆଜ୍ଞା, ଆଜ୍ଞା।
ହଁ, କର କର।
ଥରେ ଦେଖେଇ ଦଉନାହାନ୍ତି।
ମୁଁ ଦେଖେଇଦେବି ଆଉ ଥରେ। ଆଉ ଟିକେ।
ଆପଣ ଆଉ ଥରେ ଦେଖେଇ।
ହଁ, ମୁଁ ଦେଖେଇ ଦେଖୁଛି, ମନେ ରଖ, ମନେ ଭୁଲିବନି ଜମା। ପ୍ରଥମ ଗୋଡ଼ ଯୋଡ଼ା ହବ, ହେଲା? ମନେ ରଖ କୋଟି କୋଟି। ତାପରେ ହାତ ଯୋଡ଼ା ହବ, ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ଲଗେଇକିରି ନଈକୁ ନମସ୍କାର ହବ। ଦେଖ, ହେଲା? ଦେଖୁଛନ୍ତି?
ଆଇଲାଲୋ, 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 ରାଣୀ ପାଣ୍ଡକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ରାଣୀ ପଣ୍ଡା ଖାଣ୍ଟଲା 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 ଖାଣ୍ଟଲା।
ଘାଟି ଦେଇ ପଳେଇଲା।
ସାର୍, ଆପଣ ବିଶ୍ୱାସ କରିବେନି ସାର୍, ସେ ସିନା ମତେ ଦିଟା ଗୋଇଠା ମାରିଲା, ମତେ ଯେମିତି ଲାଗିଲା କି ଦିଟା ଗୋଲାପ ଫୁଲ ମୋ ଗାଲକୁ ଫୋପାଡ଼ିଲା ଭାଇ।
ତ ଗୋଲାପ ଫୁଲ ତ ଗାଲକୁ ଫୋପାଡ଼ିଲା ନା ତୋ ମା।